ଟାଙ୍ଗୀ ପୋଲିସ ଓ ଟେଟ୍ରାହେଡ୍ରନ୍ କଲେଜ ପକ୍ଷରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ। ଦିନକୁ ଦିନ ସଡ଼କ ଦୁର୍ଘଟଣାରେ ଶହ ଶହ ଲୋକ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅକାଳରେ ଉଜୁଡ଼ି ଯାଉଛି ବହୁ ପରିବାର। ବେପରୁଆ ଗାଡ଼ି ଚଲାଇବା ଓ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ହିଁ ଏହାର ମୁଖ୍ୟ କାରଣ। ଏଥିରୁ ନିବୃତ୍ତ ହେବା ସହ ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରାଇବା ଟାଙ୍ଗୀ ପୋଲିସ ଓ ଟେଟ୍ରାହେଡ୍ରନ୍ ଇନଷ୍ଟିଟ୍ୟୁସନ ପକ୍ଷରୁ ଟେଟ୍ରାହେଡ୍ରନ୍ କଲେଜ ପାଖରେ ଏକ ବିଶାଳ ରାଲି ଟାଙ୍ଗୀ ମୁଖ୍ୟାଳୟ ଗୋରୁହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ କଟକ ଓ ଟେଟ୍ରାହେଡ୍ରନ୍ ଇନଷ୍ଟିଟ୍ୟୁସନ ପକ୍ଷରୁ ଏହି ସଚେତନ ଶିବିରରେ ଯେଉଁମାନେ ହେଲମେଟ ପିନ୍ଧିନଥିଲେ ସେମାନଙ୍କୁ ହେଲମେଟ ପ୍ରଦାନ କରାଯାଇଥିଲା ଓ ଯେଉଁମାନେ ପିନ୍ଧିଥିଲେ ସେମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଉଥିଲା। ଟେଟ୍ରାହେଡ୍ରନ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏସ୍ଡିପିଓ ଉମାକାନ୍ତ ନାୟକ, ସଡ଼କ ସୁରକ୍ଷା କାର୍ଯ୍ୟକ୍ରମର ନୋଡାଲ ଅଫିସର ଡିଏସ୍ପି ନିରଞ୍ଜନ ଶବର, ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ଡକ୍ଟର ବିକାଶ ସେଠୀ, କୋରସାଇ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅମୂଲ୍ୟ ସାହୁ, ଯୁବ ସମାଜସେବୀ ଆକାଶ ପାତ୍ର, ଜରିପଡ଼ା ପୂର୍ବତନ ସରପଞ୍ଚ ଅମନ ବେଉରା, ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ଦାସ, ଯୁବ ସାମ୍ବାଦିକ ଅଜିତ ସ୍ୱାଇଁ, ନସିମ ବେଗ, ମଳୟ ମହାପାତ୍ର, ରାଜା ଭଦ୍ରା, ପ୍ରକାଶ ନାୟକ, ବଳରାମ ଲେଙ୍କା, ମନୋଜ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ।